ଚାଲିଛି ମାଟ୍ରିକ ପରୀକ୍ଷା। ସୋମବାର ଦିନ ହେବାକୁ ଯାଉଛି ଗଣିତ ପରୀକ୍ଷା। ଗଣିତ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। କିପରି ଛାତ୍ରଛାତ୍ରୀମାନେ ପ୍ରସ୍ତୁତି କରିବେ, ସମସ୍ତଙ୍କର ଚିନ୍ତା ଏନେଇ ରହିଥାଏ। ବିଶେଷ ଭାବରେ ଗଣିତ ବିଷୟକୁ ଅତି ଗୁରୁତ୍ୱର ସହିତ ନେଇଥାନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। 20 ତାରିଖରେ ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ପରୀକ୍ଷାକୁ ନେଇ ଅଧିକ ସିରିୟସ୍ ନ ହୋଇ ମୁଣ୍ଡ ଥଣ୍ଡା ରଖି ପ୍ରଶ୍ନପତ୍ର ଉତ୍ତର ରଖିବା ପାଇଁ ଛାତ୍ରଛାତ୍ରୀଙ୍କୁ କୁହାଯାଉଛି। ବିଶେଷ ଭାବରେ ଯେହେତୁ ଗଣିତ ପ୍ରଶ୍ନପତ୍ର ସମ୍ପୂର୍ଣ୍ଣ ଭାବରେ ସୂତ୍ର ଉପରେ ନିର୍ଭରଶୀଳ, ସେଥିପାଇଁ ଛାତ୍ରଛାତ୍ରୀଙ୍କୁ ଅଧିକ ସତର୍କ ହୋଇ ପରୀକ୍ଷା ଦେବା ପାଇଁ ପଡ଼ିବ। ସେହିପରି ଗଣିତ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ଦିଆଯିବ। ଗଣିତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବାବେଳେ ଛାତ୍ରଛାତ୍ରୀ କେଉଁ ସବୁ ଦିଗ ଉପରେ ଗୁରୁତ୍ୱ ଦେବେ, କିଭଳି ଗଣିତ ପ୍ରଶ୍ନର ଉତ୍ତର ଲେଖିବେ ଛାତ୍ରଛାତ୍ରୀ, କେମିତି ପରୀକ୍ଷାରେ ଭଲ ମାର୍କ ରଖିବେ, ଭଲ କରିବେ, ସେ ନେଇ ସରଳ ସୂତ୍ର ବତାଇବେ ଅଭିଜ୍ଞ ଶିକ୍ଷକ। ତେବେ ୟାର ଭିତରେ କିଛି ସୂତ୍ର, କେମିତି ପରୀକ୍ଷା ଦେବେ ଛାତ୍ରଛାତ୍ରୀ ଏବଂ ବିଶେଷ ଭାବରେ ଗଣିତ ପରୀକ୍ଷା ଯେତେବେଳେ ରହୁଛି କେମିତି ଭଲ ନମ୍ବର ରଖିବେ, ତାପରେ ଆମେ ଆପଣଙ୍କ ସାମ୍ନାରେ କିଛି ଟିପ୍ସ ରଖିବା ପାଇଁ ଯାଉଛୁ, କେମିତି ରଖିବେ ଭଲ ନମ୍ବର। ଯେହେତୁ ମାଟ୍ରିକ ପରୀକ୍ଷା ରହୁଛି ଏବଂ ମାଟ୍ରିକ ପରୀକ୍ଷା ସାଧାରଣତଃ ସୂତ୍ର ଉପରେ ଆରମ୍ଭ ହୋଇଥାଏ ଏବଂ ସୂତ୍ରରେ ହିଁ ଶେଷ ହୋଇଥାଏ, ତେଣୁ ସୂତ୍ର ହେଉଛି ଗୁରୁତ୍ୱପୂର୍ଣ୍ଣ। କେମିତି ସୂତ୍ର ସବୁକୁ ମନେ ରଖିପାରିବେ ଛାତ୍ରଛାତ୍ରୀ, ସରଳ ସୂତ୍ର ବତାଇବେ ଆମ ସହିତ ଯୋଡ଼ି ହେବେ ଏକ୍ସପର୍ଟ। ସେମାନେ ବିଶେଷ ଭାବରେ ସରଳ ସୂତ୍ର, ଫର୍ମୁଲା କ'ଣ ରହୁଛି ମ୍ୟାଥ୍ ଏକ୍ଜାମ୍ ଦେବା ପାଇଁ, ସେ ବାବଦରେ ସୂତ୍ର କହିବେ, କେମିତି ଚାପ ମୁକ୍ତ ହୋଇ ପରୀକ୍ଷା ଦେବେ। କାରଣ ସାଧାରଣତଃ ଯେତେବେଳେ ପରୀକ୍ଷା ଥାଏ ଛାତ୍ରଛାତ୍ରୀମାନେ ଚାପଗ୍ରସ୍ତ ଥାନ୍ତି ଏବଂ ଏହି ଚାପଗ୍ରସ୍ତରେ ଅନେକ ଛାତ୍ରଛାତ୍ରୀ ଭୁଲ ମଧ୍ୟ କରିଥାନ୍ତି। ତେଣୁ ଚାପଗ୍ରସ୍ତ ନ ହୋଇ ପରୀକ୍ଷା ଦେବା ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରଶ୍ନପତ୍ର ପ୍ରଥମେ ଭଲ ଭାବରେ ପଢ଼ିବା ପାଇଁ କୁହାଯାଉଛି, କାରଣ ପ୍ରଶ୍ନପତ୍ର ଭଲ ଭାବରେ ପଢ଼ିଲେ ହିଁ ଆପଣ ଉତ୍ତର ଠିକ୍ ଭାବରେ ଲେଖିପାରିବେ। ଥରେ ନୁହେଁ, ଦୁଇଥର ପ୍ରଶ୍ନପତ୍ର ପଢ଼ନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆପଣ ଉତ୍ତର ଲେଖନ୍ତୁ। ସିଲାବସ୍ ଅନୁଯାୟୀ ରିଭିଜନ କରିବା ପାଇଁ କୁହାଯାଉଛି। ଯାହା ରହୁଛି ସିଲାବସ୍, ସେଇ ହିସାବରେ ହିଁ ରିଭିଜନ ଯଦି କରୁଛନ୍ତି, ତାହେଲେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣ ଜାଣିବେ ଏବଂ ତାର ଉତ୍ତର ମଧ୍ୟ ଆପଣ ପରୀକ୍ଷାରେ ଲେଖିପାରିବେ। ବିନା ଚାପରେ ପରୀକ୍ଷା ହଲ୍କୁ ଯାଆନ୍ତୁ, କୌଣସି ଚାପଗ୍ରସ୍ତ ହୋଇ ପରୀକ୍ଷା ହଲ୍କୁ ଯାଆନ୍ତୁ ନାହିଁ। ଯଦି ଚାପଗ୍ରସ୍ତ ହୋଇ ରହିବେ ତାହେଲେ ଆପଣ ଭୁଲ କରିବେ। ତେଣୁ ଚାପ ମୁକ୍ତ ହୋଇ ପରୀକ୍ଷା ଦେବା ପାଇଁ ଯାଆନ୍ତୁ ଏବଂ ସଠିକ୍ ଉତ୍ତର ଲେଖି ପରୀକ୍ଷାରେ ଆସନ୍ତୁ। ଉତ୍ତର ଯଦି ମନେ ନ ପଡ଼ୁଛି ତାହେଲେ ଗଣିତର ଯେଉଁ ସୂତ୍ର ରହୁଛି ବା ଫର୍ମୁଲା ରହୁଛି ତାକୁ ପ୍ରଥମେ ମନେ ପକାନ୍ତୁ ଏବଂ ଯଦି ଆପଣ ଫର୍ମୁଲାକୁ ଠିକ୍ ଭାବରେ ମନେ ପକାଇ ପାରିବେ, ସେଇ ଫର୍ମୁଲା ହିସାବରେ ଆପଣ ଗଣିତ କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ରେଜଲ୍ଟ ଭଲ କରିବେ ଏବଂ ପରୀକ୍ଷାରେ କୃତକାର୍ଯ୍ୟ କରିବେ। ବ୍ୟତିବ୍ୟସ୍ତ ନ ହୋଇ ଉତ୍ତର ଲେଖନ୍ତୁ ନାହିଁ, ବ୍ୟତିବ୍ୟସ୍ତ ନ ହୋଇ ଉତ୍ତର ଲେଖନ୍ତୁ ନାହିଁ, ଏହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଗଣିତର ସୂତ୍ରଗୁଡ଼ିକୁ ଘୋଷିବା ଅପେକ୍ଷା ଭଲ କରି ବୁଝିବାର ଆବଶ୍ୟକ ରହୁଛି। ଯେହେତୁ ଗଣିତ ଆମେ ଯେତେ କଷିବା ସେଇ ହିସାବରେ ହିଁ ଭଲ ହୋଇଥାଏ ରେଜଲ୍ଟ, ଠିକ୍ ସେଇଭଳି ଭାବରେ ଘୋଷନ୍ତୁ ନାହିଁ, ତାକୁ ଫର୍ମୁଲାକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଆପଣ ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ କରିପାରିବେ। ପ୍ରଶ୍ନ ଅନୁସାରେ ଠିକ୍ ସୂତ୍ରର ପ୍ରୟୋଗ କରନ୍ତୁ। ପ୍ରଶ୍ନ କ'ଣ ରହୁଛି ପ୍ରଥମେ ତାହା ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଶ୍ନ ହିସାବରେ ହିଁ ଆପଣ ଫର୍ମୁଲା ଆପ୍ଲାଏ କରନ୍ତୁ, ଫର୍ମୁଲା ପ୍ରୟୋଗ କରନ୍ତୁ, ପରବର୍ତ୍ତୀ ସମୟରେ ଆପଣ ଉତ୍ତର ଲେଖନ୍ତୁ। ପ୍ରଥମେ ସହଜ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଯେମିତିକି ଯେଉଁ ପ୍ରଶ୍ନର ଉତ୍ତର ଆପଣଙ୍କୁ ପ୍ରଥମେ ଆସୁଛି ସେ ପ୍ରଶ୍ନର ଉତ୍ତର ପ୍ରଥମେ ଦିଅନ୍ତୁ ଏବଂ ଯେଉଁଗୁଡ଼ିକ ଆପଣଙ୍କୁ ଆସୁନାହିଁ ତାକୁ ଶେଷକୁ ରଖନ୍ତୁ। ଧୀରେ ଧୀରେ ତାକୁ ଆପଣ ଫର୍ମୁଲା ଉପରେ ପକାଇ କଷନ୍ତୁ ସେ ଗଣିତକୁ, ପରବର୍ତ୍ତୀ ସମୟରେ ତାର ଉତ୍ତର ମଧ୍ୟ ରଖନ୍ତୁ। କଷ୍ଟ ପ୍ରଶ୍ନର ସମାଧାନ ପରେ କରନ୍ତୁ। ଯେଉଁ କଷ୍ଟ ପ୍ରଶ୍ନ ରହୁଛି ବା ଆପଣଙ୍କୁ ଲାଗୁଛି କି ଏ ପ୍ରଶ୍ନ ଆପଣଙ୍କ ପାଇଁ କଷ୍ଟ, ତାର ସମାଧାନ ପରେ କରନ୍ତୁ। ପ୍ରଥମେ ଯେଉଁ ଉତ୍ତର ଗୁଡ଼ିକ ଆସୁଛି, ଯେଉଁ ପ୍ରଶ୍ନ ଗୁଡ଼ିକ ସରଳ ରହିଛି ତାର ଉତ୍ତର ରଖନ୍ତୁ। ପ୍ରଶ୍ନର ଉତ୍ତର ଲେଖିବା ପରେ ଏହାକୁ ପୁନର୍ବାର ଚେକ୍ କରନ୍ତୁ, ଅର୍ଥାତ୍ ଆପଣ ଆନ୍ସର ସିଟ୍ରେ ଆନ୍ସର ଲେଖୁଛନ୍ତି, ପରବର୍ତ୍ତୀ ସମୟରେ ଏହାକୁ ରିଭିଜନ ମଧ୍ୟ କରନ୍ତୁ, ଆପଣ ଠିକ୍ ଲେଖିଛନ୍ତି ନା ନାହିଁ ଅଥବା କେଉଁଠି ଛାଡ଼ି ଯାଇଛନ୍ତି, କେଉଁଠି ଭୁଲ ରହିଛି, ତାକୁ ଯେତେବେଳେ ଆପଣ ରିଭିଜନ କରିବେ ସେତେବେଳେ ଆପଣ ଆହୁରି ଭଲ ଭାବରେ ଜାଣିପାରିବେ କ'ଣ ରହିବ ପରୀକ୍ଷାର ଉତ୍ତର, କ'ଣ ରହିବ ପ୍ରଶ୍ନର ଉତ୍ତର, କ'ଣ ରହିବ। ଶଙ୍କର ପ୍ରଧାନ ଆମ ସହିତ ଶିକ୍ଷାବିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ପ୍ରଧାନ। ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଯେହେତୁ ଗଣିତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଗଣିତକୁ ନେଇ ସବୁବେଳେ ଏକ ଭୟ ରହିଥାଏ ଏବଂ ଆପଣ ଦେଖନ୍ତୁ ଗଣିତ ଏଭଳି ଏକ ପରୀକ୍ଷା, ଯେତେବେଳେ ଆମେ କିଛି କରିବା ପାଇଁ ଯାଉଛୁ ପରୀକ୍ଷା, ଏଥିରେ ଘୋଷିବାର ଆବଶ୍ୟକତା ନାହିଁ, କେବଳ ଫର୍ମୁଲା ପକେଇବେ, ସୂତ୍ର ପକେଇବେ, ପରବର୍ତ୍ତୀ ସମୟରେ ଆପଣ ଉତ୍ତର ଲେଖିପାରିବେ। ତେବେ ଏଇ ଫର୍ମୁଲା ଗୁଡ଼ିକ ଛାତ୍ରଛାତ୍ରୀମାନେ ମନେ ରଖିବା ଟିକିଏ କଷ୍ଟ। କେମିତି ଛାତ୍ରଛାତ୍ରୀମାନେ ଫର୍ମୁଲା ଗୁଡ଼ିକ ସହଜରେ ମନେ ରଖିପାରିବେ ଏବଂ ପରୀକ୍ଷାରେ ଭଲ ଉତ୍ତର ଲେଖିପାରିବେ, ଆପଣଙ୍କଠାରୁ ପରାମର୍ଶ ଚାହୁଁଛୁ।
ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇଁ ପ୍ରଥମେ ଫର୍ମୁଲା ଗୁଡ଼ିକୁ ବାରମ୍ବାର ବ୍ୟବହାର କଲେ ବା ବାରମ୍ବାର ବୁଝିଲେ ଜିନିଷଟା କ'ଣ ଭଲ ଭାବରେ ମାନେ ପ୍ରଶ୍ନଟା ମାନେ ବୁଝି ହେବ ଏବଂ ସୂତ୍ର ମୋର ମନେ ରହିବ। ବାରମ୍ବାର ସୂତ୍ର ମୁଖସ୍ଥ କଲେ ଖାଲି ପାଠ ମନେ ରହେନି।
ଗଣିତ ଏକ ଜଟିଳ ବିଷୟ ହେଲେ ମଧ୍ୟ ଆକୁ ଯିଏ ଅଭ୍ୟାସ ମାନେ ସଠିକ୍ ଢଙ୍ଗରେ ଅଭ୍ୟାସ କରିବ ବା ସଠିକ୍ ଢଙ୍ଗରେ ବୁଝିବାକୁ ଚେଷ୍ଟା କରିବ, ଇଏ ଖୁବ୍ ଶୀଘ୍ର ଇଏ ମଧ୍ୟ ଆୟତ୍ତ କରିପାରିବ। ତେଣୁ ଆମର ମାନେ ଶେଷ ଦିନରେ ଯେଉଁ ଗଣିତ ପରୀକ୍ଷା ରହିଛି, ଏ ଗଣିତ ପରୀକ୍ଷାରେ ଆମର ଇଏ ସମେଟିଭ୍ 2 ଯେଉଁଟା ରହିଛି, ସେଇଟା ତାର 50% କୋର୍ସ ସମେଟିଭ୍ 1ରେ ସରିଯାଇଛି। ଆଉ ସମେଟିଭ୍ 2ରେ ଯେଉଁ 50% କୋର୍ସ ରହିଛି, ତା ଦେହରେ କୋର୍ସ ପିଲାମାନଙ୍କ ପାଇଁ ବହୁତ କମ୍ ରହିଛି। ତେଣୁ ପିଲାମାନେ ଯଦି ପ୍ରଶ୍ନକୁ ସଠିକ୍ ଢଙ୍ଗରେ ପଢ଼ିବେ, ବାରମ୍ବାର ପଢ଼ିବେ, ସେଇଥିପାଇଁ ସରକାର ମାନେ ତରଫରୁ ବା ବୋର୍ଡ଼ ତରଫରୁ 15 ମିନିଟ୍ ଆମକୁ ଅଧିକ ସମୟ ମ୍ୟାଥ୍ ପାଇଁ ଦିଆଯାଇଛି। ତେଣୁ ଆମର ସାଧାରଣତଃ ଉପପାଦ୍ୟ ଅରରେ ଡିଡକ୍ସନ୍ ପଡ଼ୁଛି। ଯଦି ଗୋଟେ ପିଲା କେବଳ ଉପପାଦ୍ୟକୁ ହିଁ ଭଲ ଭାବରେ କନଫର୍ମ ହେଇକରି ଯାଇପାରିବ, ସେ ମଧ୍ୟ ଗୋଟେ ଉତ୍ତର ତାର କରିପାରିବ। ସେଇଭଳି ଭାବରେ ତ୍ରିକୋଣମିତି ଅରରେ ଅଙ୍କନ ପଡ଼ୁଛି। ଗୋଟେ ପିଲା ଯଦି ତ୍ରିକୋଣମିତିକି କଷ୍ଟ ବୋଲି ଭାବୁଥାଏ, ତାହେଲେ ଯଦି ଅଙ୍କନ ଗୁଡ଼ିକ ଶେଷ ଦୁଇଟି ବିଷୟର ଭଲ ଭାବରେ ସେ ଅବଗତ ଥିବ, ତାହେଲେ ତାର ମଧ୍ୟ ଉତ୍ତର କରିପାରିବ। ତେଣୁ ପ୍ରଶ୍ନ ଉତ୍ତର କଲାବେଳେ ବ୍ୟତିବ୍ୟସ୍ତ ନ ହୋଇ ଧୀର ସୁସ୍ଥେ ପ୍ରଶ୍ନ ପଢ଼ି, ଯଦି ପ୍ରଶ୍ନ କ'ଣ ଉତ୍ତର ଚାହିଁଛି, କ'ଣ ଦେଇଛି, କ'ଣ ଚାହିଁଛି, ଏଇ କଥା ଯଦି ପିଲାଟା ଭଲ ବୁଝିପାରିବ, ସେ ନିଶ୍ଚିନ୍ତ କିଛି ନା କିଛି ଉତ୍ତର କରିପାରିବ। ଆଉ ଆମ ଗଣିତ ମାନେ ପରୀକ୍ଷାରେ ଆମେ ଯେତେବେଳେ ଖାତା ଦେଖୁ, ଖାତାରେ ଷ୍ଟେପ୍ ମାର୍କିଂ ଆମେ କରୁ। ତେଣୁ ପିଲା ଯଦି କିଛି ଷ୍ଟେପ୍ ଆସୁନି ଏବଂ କିଛି ଷ୍ଟେପ୍ ଯଦି କରିଥିବ, ସେ କିଛି ନମ୍ବର ମଧ୍ୟ ପାଇବ। ତେଣୁ ପିଲା ଆସୁନି ବୋଲି କହିକିରି ଟୋଟାଲ୍ ଛାଡ଼ିଦେଲେ ସେ ନମ୍ବର ପାଇବ ନାହିଁ। ତେଣୁ ପିଲାଟି ପ୍ରଶ୍ନ ପଢ଼ି ଯେଉଁ ପ୍ରଶ୍ନ ସେ ଭଲ ଭାବରେ ସେ ମାନେ ଜାଣିପାରୁଛି, ସେ ମାନେ କୋଶ୍ଚିନ୍ର ଉତ୍ତର ପ୍ରଥମେ କରିବା ଉଚିତ ଏବଂ ଯେଉଁ ପ୍ରଶ୍ନ ତାକୁ ଅସୁବିଧାରେ ପକାଉଛି, ସେ ପ୍ରଶ୍ନକୁ ପରେ ପଢ଼ିଲେ, କିଛି ସମୟ ଛାଡ଼ି ପଢ଼ିଲେ ସେ ମଧ୍ୟ ତାର ଉତ୍ତର ମଧ୍ୟ କରିପାରିବ। ଆଉ ସବଜେକ୍ଟିଭ 30 ନମ୍ବର ବ୍ୟତୀତ 15 ନମ୍ବର ଯେଉଁ ପଡ଼ୁଛି ଆମର ସର୍ଟ କୋଶ୍ଚିନ୍ ବା ଅବଜେକ୍ଟିଭ କୋଶ୍ଚିନ୍, ସେ ଅବଜେକ୍ଟିଭ କୋଶ୍ଚିନ୍ କି ବ୍ୟସ୍ତ ବିବ୍ରତ ହୋଇ ନକରି ବାରମ୍ବାର ପଢ଼ି ଗୋଟିଏ ପରେ ଗୋଟିଏ ପ୍ରଶ୍ନ କ'ଣ ଦେଇଛି, ତାର ସଠିକ୍ ଉତ୍ତର ସେ ନିର୍ବାଚିତ କରିକିରି ଯେଉଁଗୁଡ଼ିକ ପ୍ରଶ୍ନ ତା ମାନେ ସଠିକ୍ ଉତ୍ତର ତାକୁ ଆସୁଛି, ସେଇ ସଠିକ୍ ଉତ୍ତର କରିସାରିଲା ପରେ ତାକୁ ଚିହ୍ନ ମାରି ପୁଣି ନେକ୍ସଟ ଟାଇମ୍ ଯେଉଁଗୁଡ଼ା ଛାଡ଼ି ଦେଇଯାଇଥିବ, ଯଦି ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ସେ ତା ପରେ ପରେ କରିଚାଲେ, ତାହେଲେ ତାର ମାନେ ସଫଳତା ନିଶ୍ଚିନ୍ତ ରହିବ। ଆଉ ସମସ୍ତ ପ୍ରଶ୍ନ ଉତ୍ତର ଯେମିତି କରେ, ସେ ପ୍ରତି ପିଲା ଧ୍ୟାନ ଦେବା ଉଚିତ। ଆମର କିଛି ପିଲା ଅଛନ୍ତି, କିଛି ଆସୁନି ମୋତେ କହିକିରି ଛାଡ଼ି ଦିଅନ୍ତି। କାରଣ ପ୍ରଶ୍ନ ଯଦି ଛାଡ଼ିଦେବା, ଆମେ ତ ମାନେ ଶୂନରୁ ଶୂନ ପାଇବା। କିନ୍ତୁ ଯଦି ତାକୁ କୌଣସି ଉପାୟରେ ଆମେ କରିପାରିଥିବା, ଯଦି ଅପସନ୍ ତ ଚାରିଟା ଅପସନ୍ ଅଛି, ଆମେ ଯଦି ଚିନ୍ତା କରିକିରି ଗୋଟିଏ ଅପସନ୍ରୁ ଠିକ୍ ଉତ୍ତର ବାଛିଥିବା, ତାହେଲେ ନିଶ୍ଚିନ୍ତ ହୁଏତ ହୁଏ ସେ ଠିକ୍ ହେଇପାରେ। ତେଣୁ ଛାଡ଼ିଲେ ଶୂନ, ଭୁଲ ହେଲେ ତ ଶୂନ। ତେଣୁ ଡରିକିରି ସମସ୍ତ ପ୍ରଶ୍ନକୁ ଉତ୍ତର କରିବାକୁ ଚେଷ୍ଟା କରିବା ଉଚିତ। କୌଣସି ପ୍ରଶ୍ନ ଛାଡ଼ିଲେ ତାର ସଫଳତା ପାଇଁ ଟିକେ ବାଧା ସୃଷ୍ଟି କରେ। ତେଣୁ ସବୁ ପିଲାକୁ ଏତିକି ମୋର ପରାମର୍ଶ ରହିବ, ସବୁ ପିଲା ବ୍ୟସ୍ତ ବିବ୍ରତ ନ ହୋଇ ବା ଚାପ ଭିତରେ ସେଣ୍ଟରକୁ ନ ଯାଇ, ଅତି ସହଜ ମାନେ ପରୀକ୍ଷା ବୋଲି ଭାବି ସେଣ୍ଟରକୁ ଯାଇ ଯଦି ସେମାନେ ପ୍ରଶ୍ନକୁ ବାରମ୍ବାର ପଢ଼ି ତାର ଉତ୍ତର କରିବାକୁ ଚେଷ୍ଟା କରିବେ, ସେ ନିଶ୍ଚିନ୍ତ ଭଲ ସଫଳତା ହାସଲ କରିବେ।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ପ୍ରଧାନ, ବିଶେଷ ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି, ସେମାନେ ଚାପମୁକ୍ତ ହୋଇ ପରୀକ୍ଷା ହଲକୁ ଯାଆନ୍ତୁ ଏବଂ ଯେଉଁ ପ୍ରଶ୍ନର ଉତ୍ତର ପ୍ରଥମେ ଆସୁଛି ସେଗୁଡ଼ିକୁ ପ୍ରଥମେ ଆଟେମ୍ପ୍ଟ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଯେଉଁଗୁଡ଼ିକ ଆସୁନାହିଁ, ଧୀରେ ଧୀରେ ସେସବୁ ପ୍ରଶ୍ନର ଉତ୍ତର ମଧ୍ୟ ଦେବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯଦି ଷ୍ଟେପ୍ ହିସାବରେ ଆପଣ ଯାଉଛନ୍ତି, ତାହେଲେ ଷ୍ଟେପ୍ ହିସାବରେ ଯଦି ଯାଉଛନ୍ତି, ତାହେଲେ ବିଶେଷ ଭାବରେ ଷ୍ଟେପ୍ ମାର୍କିଂ ମଧ୍ୟ ରହୁଛି। ତେଣୁ ଷ୍ଟେପ୍ ହିସାବରେ ଯଦି ଯାଉଛନ୍ତି, ପୁରା ଉତ୍ତର ନ କଲେ ମଧ୍ୟ ଷ୍ଟେପ୍ରେ ମଧ୍ୟ ଆପଣଙ୍କୁ କିଛି ନମ୍ବର ମିଳିପାରିବ।